ପୁରୀ ଭୁଦାନ ନଗରର ଯେଉଁ ରହିଛି 77 ନମ୍ବର ବୁଥ୍, ଏଇ ବୁଥରେ ସକାଳୁ ଏ ପର୍ଯ୍ୟନ୍ତ ମତଦାନ ବନ୍ଦ ରହିଥିଲା। କାହିଁକି ନା ଯେଉଁ ଇଭିଏମ୍ ମେସିନ୍ କୁହନ୍ତୁ କି ଭିଭିପ୍ୟାଟ୍ କୁହନ୍ତୁ, ଇଏ ଅଚଳ ହୋଇଯାଇଥିଲା ଏବଂ ସକାଳ 7ଟାରୁ 8:30 ପର୍ଯ୍ୟନ୍ତ ଭୋଟରମାନେ ଅପେକ୍ଷା କରିଥିଲେ, ଲମ୍ବା ଲାଇନ୍ ଲଗାଇଥିଲେ ଆଉ ଅନେକ ସମୟ ଅପେକ୍ଷା କରିବା ପରେ ଅନେକ ଫେରି ଯାଇଛନ୍ତି। ଏବଂ ବର୍ତ୍ତମାନ ଆମେ ଯଦି କହିପାରିବା, ବର୍ତ୍ତମାନ ଲାଇନ୍ରେ ନିଜେ ଯିଏକି ବିଜେପିର ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ଧାଡ଼ିରେ ଅଛନ୍ତି। ଆପଣ ଦେଖିପାରୁଥିବେ, ପ୍ରାୟ ଦେଢ଼ ଘଣ୍ଟା ସେ ଅପେକ୍ଷା କରିବା ପରେ ବର୍ତ୍ତମାନ ଲାଇନ୍କି ଆସିଛନ୍ତି ଏବଂ କିଭଳି ଭାବରେ ଧାଡ଼ିରେ ସେ ଛିଡ଼ା ହେଇଛନ୍ତି ଏବଂ ଅପେକ୍ଷା କରିଛନ୍ତି କେଉଁ ସମୟରେ ସେ ମତଦାନ କରିବେ। ଆମେ କଥା ହେବା। ଆଜ୍ଞା, କ'ଣ କହିବେ ଯେଉଁ ଦେଢ଼ ଘଣ୍ଟାର ଅପେକ୍ଷା?
ଦେଖନ୍ତୁ ଆଜ୍ଞା, ମୁଁ ତ ଯୁବକ ଅଛି କହିଲେ ଚଳିବ, ମୁଁ ଦେଢ଼ ଘଣ୍ଟା ହେଲାଣି ଠିଆ ହେଲିଣି, ଚଳିବ। କିନ୍ତୁ ଯେଉଁମାନେ ବୟୋଜ୍ୟେଷ୍ଠ, ଯେଉଁମାନେ ଆମର ମା ମାଉସୀମାନେ, ସେମାନେ କେମିତି ଦେଢ଼ ଘଣ୍ଟା 2 ଘଣ୍ଟା ଛିଡ଼ା ହେବେ? ଲୋକ 6ଟା ବେଳଠୁ ଛିଡ଼ା ହେଇପାରିଲେ ଆଉ ବହୁତ ଲୋକ, ଅଧିକାଂଶ ଲୋକ ଫେରି ଯାଇଛନ୍ତି। ଅଧିକାଂଶ ପୁରୀର ବୁଥରେ ଆମର ଇଭିଏମ୍ ମେସିନ୍ କାମ କରୁନାହିଁ। ମୋତେ ଲାଗୁଛି ଇଏ ଗୋଟେ ଅବ୍ୟବସ୍ଥା ହେଇଯାଇଛି। ଆକୁ ଯେମିତି ହେଲେ ପ୍ରଶାସନକୁ ତତ୍କ୍ଷଣାତ୍ ଠିକ୍ କରିବା କଥା। ଆପଣ ମୁଁ ଦେଖନ୍ତୁ, ଗୋଟେ କ୍ୟାଣ୍ଡିଡେଟ୍, ମୁଁ କ୍ୟାଣ୍ଡିଡେଟ୍ ମଧ୍ୟ ଦେଢ଼ ଘଣ୍ଟା ଉର୍ଦ୍ଧ୍ୱକୁ ଠିଆ ହେଲିଣି। ଆଉ ଲୋକ କେତେ କଷ୍ଟ ପାଉଥିବେ ଆପଣ ଚିନ୍ତା କରନ୍ତୁ। ସେଥିପାଇଁ ବହୁ ଲୋକ ଫେରି ଯାଇଛନ୍ତି ଆଉ ସମସ୍ତେ ବହୁତ ମନ ଖରାପ କରି ଫେରି ଯାଇଛନ୍ତି କି ଆମେ ଗଣତନ୍ତ୍ରର ଏ ମହାପର୍ବରେ ଭାଗ ନେବା ପାଇଁ ଆସିଥିଲୁ, କିନ୍ତୁ ଆମେ ଫେରି ଯାଉଛୁ।
ଅନେକ ଫେରି ଯାଇଛନ୍ତି।
ମୋତେ ଲାଗୁଛି ଇଏ ପ୍ରଶାସନ ଉପରେ ଗୋଟେ ଭଲ ଝଲକିଟେ ହେଲାନି। ଏଟାକୁ ବହୁତ ଶକ୍ତ ଭାବରେ ପ୍ରଶାସନକୁ ଟ୍ୟାକେଲ୍ କରିବାକୁ ପଡ଼ିବ, ଏକ୍ସଟ୍ରା ଟାଇମ୍ ମଧ୍ୟ ଲୋକଙ୍କୁ ଦେବାକୁ ପଡ଼ିବ।
ସମ୍ବିତ ବାବୁ, ଇଏ ଗୋଟିଏ ବୁଥ୍ ନୁହଁ, ପୁରୀ ଜିଲ୍ଲାରେ ମଧ୍ୟ ଅନେକ ବୁଥରେ ଏଇଭଳି ଅବସ୍ଥା।
ମୋତେ ଲାଗୁଛି ଏସବୁ ପୂର୍ବରୁ ରିହର୍ସାଲ୍ ହେରିକା ହେବା କଥା, ପୂର୍ବରୁ ଏସବୁ କଥା ଠିକ୍ ହେବା କଥା। ଇଭିଏମ୍ ମେସିନ୍ କାମ କରିବନି 3-3 ଘଣ୍ଟା ପାଇଁ ଆଉ ଲୋକ ଭୋଟ ନ ଦେଇକି ଘରକୁ ଫେରିଯିବେ। ଇଏ ଯେଉଁ କଜ୍ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର କି ଅଧିକାଂଶ ଲୋକ ଆସିକି ଭୋଟ କରନ୍ତୁ, ସେ କଜ୍ଟା ଡିଫିଟ୍ ହେଇଯାଉଛି।
କିନ୍ତୁ ବର୍ତ୍ତମାନ ଆରମ୍ଭ ହେଇଛି, ତ କ'ଣ କହିବେ? ବର୍ତ୍ତମାନ ଆରମ୍ଭ ହେଇଛି, ଲୋକମାନେ
ଯାହା ହଉ, ଆମେ ଆଶା କରୁଛୁ ଆରମ୍ଭ ହେଇଛି, ଯେଉଁମାନେ ଫେରିଯାଇଛନ୍ତି ସେମାନେ ଆସିଯାଆନ୍ତୁ। ବହୁତ ଖରା ଇତ୍ୟାଦି ସହିକି ଲୋକ ଠିଆ ହେଇଥିଲେ, କେତେ ଦେରି ଲୋକ ଛିଡ଼ା ହେବେ, ଫେରିଯାଇଛନ୍ତି। ତାଙ୍କୁ ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ନିବେଦନ କରିବି, ଆସନ୍ତୁ ଆଜ୍ଞା, ପୁଣି ଥରେ ଭୋଟ ଦିଅନ୍ତୁ।
ନିଶ୍ଚିତ ଭାବରେ କଥା ହେବା, ଆମ ସହିତ ଭୋଟର ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦେଖୁଛନ୍ତି?
ଉତ୍ସାହିତ ଅଛି ଆଜି ଦିନଟା ଭାରତବର୍ଷ ପାଇଁ, ଓଡ଼ିଶା ପାଇଁ। ତେଣୁ ଆମେ ଭାବିବାନି ଯେ ଇଭିଏମ୍ ଖରାପ ଅଛି ଆମେ ପଳେଇବା। ଆଉ ଏଇଟା ଆମ ପାଇଁକା ନୁହଁ, ଏଇଟା ଆମ ଦେଶ ପାଇଁକା ଆଉ ରାଷ୍ଟ୍ର ପାଇଁକା ଆଉ ଆମ ପ୍ରଦେଶ ପାଇଁକା। ଆଜି ଦିନଟା ଆମେ ଭୋଟ ନ ଦେବା ପର୍ଯ୍ୟନ୍ତ ଆମେ କେବେ ଘରକୁ ଯିବା ନାହିଁ କି ଅନ୍ୟ କାର୍ଯ୍ୟ କରିବା ନାହିଁ। ଆଉ ବର୍ତ୍ତମାନର ସ୍ଥିତି, ଏଇ ଯେଉଁ ଇଲେକ୍ସନ୍, ଏଇଟା ଭାରି ସାଇଣ୍ଟିଫିକ୍ ଏଥର ମୁଁ ଯେତିକି ଦେଖୁଛି ପୂର୍ବ ଅପେକ୍ଷା। ଆ ଭିତରେ ସବୁ ପୁରା ଅନିଶ୍ଚିତ ଅଛି, କିନ୍ତୁ ମୋ ଭୋଟ ହେବ ଭାରତବର୍ଷ ପାଇଁ। ପ୍ରଥମ କଥା ହେଲା ରାଷ୍ଟ୍ର ସୁରକ୍ଷା। ଆପଣ ୟୁକ୍ରେନ୍ର ଅବସ୍ଥା ଜାଣୁଥିବେ, ୟୁକ୍ରେନ୍ ଅବସ୍ଥା କ'ଣ, କାରଣ ସେ ତାଙ୍କର ସେଇ ଅବସ୍ଥା ଭାରତର ନ ଆସୁ, ସେଠି ଗୋଟେ ଷ୍ଟ୍ରଙ୍ଗ ସେଣ୍ଟର, ଗୋଟେ ଷ୍ଟ୍ରଙ୍ଗ ସରକାର ହଉ, ତ ସେଇଟା ମୁଁ ଇଏ କରୁଛି। ଓଡ଼ିଶାରେ ମଧ୍ୟ ସେଇଭଳି ଗୋଟେ ଭଲ ଅପୋଜିସନ୍ ରହୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ଯେଉଁ ଭୋଟରମାନେ ରହିଛନ୍ତି, ଭୋଟରମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ ତ କିଭଳି ଭାବରେ ଦେଢ଼ ଘଣ୍ଟା କାଳ ସେମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସିଧାସଳଖ ଆମେ କଥା ହେବା, ଜଣେ ମହିଳା ଭୋଟର ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
କ'ଣ କହିବି, ପ୍ରୋବ୍ଲେମ୍ ତ ହେଇଯାଇଛି, ସେଥିପାଇଁ ଦୁଃଖିତ। ଲୋକମାନେ ବହୁତ ସମୟ ଅପେକ୍ଷା କଲେଣି, କିନ୍ତୁ ବରିଷ୍ଠ ନାଗରିକମାନଙ୍କ ପାଇଁ ଟିକେ ଆଗୁଆ ସୁବିଧା ଦେଲେ ବହୁତ ଖୁସି ଲାଗନ୍ତା।
ଆଚ୍ଛା ଆଜ୍ଞା, କ'ଣ କହିବେ, ବୟସାଧିକ୍ୟ ପରେ ବି ଆପଣ ଆସିଛନ୍ତି?
ମୁଁ ଭୋଟ ଦେବି, ଭୋଟ ଦେବା ଲକ୍ଷ୍ୟ ହେଲା ଭୋଟ ଦେବି ଆଉ।
ଭୋଟ ଦେବାକୁ ଆସିଛନ୍ତି? ଆଚ୍ଛା, ଖୁସି ଅଛନ୍ତି ତ?
ହଁ।
ହଁ, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ?
ଖୁସି ଅଛି ଭୋଟ ଦେବା ପାଇଁ, ଫାର୍ଷ୍ଟ ଟାଇମ୍ ଆସିଛି।
କିଭଳିଆ ପ୍ରାର୍ଥୀଟିଏ ଆପଣ ଚୟନ କରିବେ ବୋଲି ଭାବିଛନ୍ତି?
କିଭଳି ପ୍ରାର୍ଥୀ ଯିଏ ଆମମାନଙ୍କ ସେବାରେ ଆସିବ, ଆମମାନଙ୍କର କାମରେ ଆସିବେ, ସେଇଭଳିଆ ପ୍ରାର୍ଥୀ ହଉ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ମହିଳାଙ୍କର ଅନେକ ସମସ୍ୟା ରହିଛି, ଆପଣ
ଆମ ସମସ୍ୟାର ସମାଧାନ କରିପାରିବେ, ତାଙ୍କୁ ବି ଆମେ ଉପଯୁକ୍ତ ପ୍ରାର୍ଥୀ ଭାବି ଭୋଟ ଦେବୁ ଆଉ।
ମ୍ୟାଡ଼ାମ୍, କ'ଣ କହିବେ ଯେ ଆପଣ ଦେଖୁଛନ୍ତି ମହିଳାଙ୍କର ଅନେକ ସମସ୍ୟା ରହିଛି, ତ କିଭଳି ପ୍ରାର୍ଥୀଟିଏ ଆପଣ ବାଛିବା ପାଇଁ ଯୋଜନା କରିଛନ୍ତି?
ଯିଏ ଦେଶର ଉନ୍ନତି ପଥରେ କାର୍ଯ୍ୟ କରିବେ, ତ ଏହି ଭଳିଆ ପ୍ରାର୍ଥୀ ଆମେ ବାଛିବା ପାଇଁ ଚେଷ୍ଟା କରିବୁ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ତ ଭୁଦାନ ନଗର ଯେଉଁ 77 ନମ୍ବର ବୁଥ୍ ରହିଛି, ସେ ବୁଥରେ ସାମାନ୍ୟ ଯେଉଁ ଭିଭିପାଟ୍ ମେସିନ୍ ହେଉ କି ଆମର ଇଭିଏମ୍ ମେସିନ୍ ହେଉ, ଅଚଳ ଯୋଗୁଁ ଦେଢ଼ ଘଣ୍ଟା କାଳ ମତଦାନ ପ୍ରକ୍ରିୟା ବାଧାପ୍ରାପ୍ତ ହେଇଥିଲା। ଏବଂ ବର୍ତ୍ତମାନ ଯେହେତୁ ତାକୁ ସଚଳ କରାଯାଇଛି ଏବଂ ଭୋଟରମାନେ ମଧ୍ୟ ଲାଇନ୍ରେ ଅଛନ୍ତି, ଲମ୍ବା ଲାଇନ୍ ଲାଗିଛି, ସେମାନେ ଶୃଙ୍ଖଳିତ ଭାବରେ ଯାଇକରି ନିଜର ଯିଏକି ପ୍ରିୟ ପ୍ରାର୍ଥୀଙ୍କ ସପକ୍ଷରେ ସେମାନେ ମତଦାନ କରୁଛନ୍ତି। ଏବଂ ଅନ୍ୟପଟେ ଆମେ କହିପାରିବା ଯେ ବର୍ତ୍ତମାନ ଲମ୍ବା ଲାଇନ୍ ରହିଛି ଭୋଟରମାନଙ୍କର, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି କିଭଳି ଭାବରେ ଭୋଟରମାନେ ସୁସ୍ଥ ଏବଂ ସୁରକ୍ଷିତ ଭାବରେ ସେମାନେ ନିଜର ମତଦାନ ସାବ୍ୟସ୍ତ କରିପାରିବେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର୍ସ ଟୁଡେ।